ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଷ୍ଟୁଡ଼ିଓ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଡାଇରେକ୍ଟ ଆଜି ଆମେ ଆସିଛୁ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ। ଆପଣମାନେ ନିହାତି ଭାବେ ଭାବୁଥିବେ ଯେ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ ଆସୁଛୁ ମାନେ ଆଜି ଆମେ କଥା ହେଉଛନ୍ତି ଅଗରବତୀ ମେକିଂ ବିଜନେସ୍। ତ ଆମ ସହିତ ଜଣେ ଭାଇ ଅଛନ୍ତି, ଗଣପତି ଏଣ୍ଟରପ୍ରାଇଜର କଷ୍ଟମର। ନିହାତି ଭାବେ ଆଜି ଆମେ ଜାଣିବା ସେ କେମିତି କ'ଣ ଜାଣିଲେ ଗଣପତି ଏଣ୍ଟରପ୍ରାଇଜକୁ, ତା ସହିତ କେବେ ମେସିନ୍ ନେଲେ, କେତେ ଦିନ ହେଲାଣି କାମ କରୁଛନ୍ତି, ତା ସହିତ ମାଲ ମେଟେରିଆଲ ବନେଇକି କେଉଁଠି ସେ ବିକ୍ରି କରୁଛନ୍ତି, ସବୁକିଛି ଆଜିର ଏଇ ଭିଡ଼ିଓରେ ଆମେ ଆଜି କଥା ହେବା। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏଇ ବିଜନେସ୍ ବାବଦରେ ଅଧିକ ଜ୍ଞାନ ପାଇପାରିବେ। ତ ଭାଇ, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ତା ସହିତ କେଉଁଠୁ ଆସିଥିଲେ ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ। ମୁଁ ବାଲିପାଟଣା ବ୍ଲକ ବନମାଳୀପୁରରୁ ଆସିଥିଲି।
ଆଚ୍ଛା, ଆଜି ଆମେ କଥା ହେଉଛନ୍ତି ଭାଇ ଅଗରବତୀ ମେକିଂ ବିଜନେସ୍। ଆପଣ ଆଗରୁ କୋଉ କାମ କରୁଥିଲେ, କାହିଁକି ଭାବିଲେ ଯେ ଆପଣ ଏଇ ମେସିନ୍ ନେଇକି ଏଇ ବିଜନେସ୍ ଆରମ୍ଭ କରିବେ?
ମୁଁ ଆଗରୁ ଜଣେ ରାଜମିସ୍ତ୍ରୀ ଥିଲି, ରାଜମିସ୍ତ୍ରୀ।
ଆପଣ ବି ରାଜମିସ୍ତ୍ରୀ ଥିଲେ?
ଆଜ୍ଞା।
ଆଚ୍ଛା ଆଚ୍ଛା
ଡିଜାଇନର ମୁଁ ଥିଲି, ଆର୍ଟ କାମ କରେ। ତାପରେ ଭିଡ଼ିଓରେ ଆମେ ଦେଖିଲୁ, ୟୁଟ୍ୟୁବରେ ଦେଖିଲା ପରେ ଆମେ ମାଇଣ୍ଡ ମେକଅପ୍ କଲୁ ଯେ ମେସିନ୍ଟା ନେଇକି ଆମେ କିଛି ଇଏ କରିବା, ଉପକୃତ ହେବା ପାଇଁ।
ଭାଇ, ଆପଣ ତ ରାଜମିସ୍ତ୍ରୀ ଥିଲେ, କିନ୍ତୁ ଯୋଉ ଟାଇମଟା ଆପଣଙ୍କର ମାନେ ବଞ୍ଚି ଯାଉଥିଲା, ତାକୁ ୟୁଟିଲାଇଜ କରିବା ପାଇଁ ବୋଧେ ମେସିନ୍ ନେଲେ।
ନାଇଁ, ମୁଁ ରାଜମିସ୍ତ୍ରୀ ଛାଡ଼ିଦେଲି ଆକ୍ସିଡେଣ୍ଟ ପରେ। ମୋର ଗୋଡ଼ରେ ରଡ଼ ପଶିଲା ଯେତେବେଳେ, ମୁଁ ଚଢ଼ି ପାରିଲିନି, ଭାରା ଫାରା କାମ କଲିନି।
ଘରେ ରହିକି ଚାହିଁଲେ ଯେ ଘରେ ରହି କିଛି ଗୋଟେ କରିବା ପାଇଁ।
ନେଇକି ମାସେ ହେଲା ଜଷ୍ଟ ନେଇଛି ମେସିନ୍। ମେସିନ୍ ନେଇ କାମ କରୁଛି ଆଉ।
ଆଜି ଆଣିଥିଲେ ଗୋଡାଉନକୁ ମାଲ ଦେବା ପାଇଁ?
ଆଜ୍ଞା।
କେତେ କୁଇଣ୍ଟାଲ ଆଣିଛନ୍ତି ଭାଇ?
ମୁଁ 6 କୁଇଣ୍ଟାଲ 80 କିଲୋ ଆଣିଛି।
6 କୁଇଣ୍ଟାଲ 80 କିଲୋ। ଆଚ୍ଛା, ଘରେ ସବୁ କିଏ କିଏ ଆଉ ଆପଣଙ୍କର ଏଇ କାମରେ ହେଲ୍ପ କରୁଛନ୍ତି?
ମୋତେ ହେଲ୍ପ କରୁଛନ୍ତି, ମୋ ମିସେସ୍ ହେଲ୍ପ କରୁଛନ୍ତି, ଖୁଡ଼ି ହେଲ୍ପ କରୁଛନ୍ତି, ସାନ ଭାଇ ହେଲ୍ପ କରୁଛନ୍ତି।
ମ୍ୟାଡ଼ାମ, ସମସ୍ତେ ହେଲ୍ପ କରୁଛନ୍ତି?
ଆଜ୍ଞା।
ମାନେ ଆପଣଙ୍କର ଯେହେତୁ ଆକ୍ସିଡେଣ୍ଟ ହେଇଗଲା, ଭାବିଲେ ଯେ ମୁଁ କିଛି କରିପାରିବିନି, କିନ୍ତୁ ମାନେ ମନୋବଳ, ଇଚ୍ଛା ଶକ୍ତି ଥିଲେ ସବୁ କିଛି କରିପାରିବେ।
କରିପାରିବେ।
ଭାବିଲେ ଯେ ନା, ମୁଁ ଗଣପତି ଏଣ୍ଟରପ୍ରାଇଜ ଯୋଗାଯୋଗ କରି ଗୋଟେ ସୁନ୍ଦର ମେସିନ୍ ନେଇକି ଘରେ ବସିକି କାମ କରିବି। ଆଉ ଘରର ଯୋଉ ମହିଳାମାନେ ହୁଅନ୍ତୁ, ଆପଣଙ୍କର ଯୋଉ ମିସେସ୍ ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ତା ସହିତ ଆପଣଙ୍କର ଦାଦା, ସମସ୍ତେ ଆପଣଙ୍କୁ ଭାଇମାନେ ବି ମଧ୍ୟ ହେଲ୍ପ କରୁଛନ୍ତି।
ହେଲ୍ପ କରୁଛନ୍ତି।
ଆଚ୍ଛା, ପ୍ରଥମେ ଯୋଉ ମେସିନ୍ ନେଲେ, କେମିତି କ'ଣ ସବୁ ଆପଣଙ୍କର ଏଗ୍ରିମେଣ୍ଟ ରହିଲା? କେତେ କ'ଣ ବାଇବ୍ୟାକ୍ ପଲିସିରେ ଯୋଉ ଏଗ୍ରିମେଣ୍ଟ ହେଇଛି, କେତେ ବର୍ଷର?
ଆମର 5 ବର୍ଷ ଏଗ୍ରିମେଣ୍ଟ ହେଇଛି।
ଆଚ୍ଛା, ଆପଣଙ୍କ ଯୋଉ ବାଇବ୍ୟାକ୍ ପଲିସି ରହିଛି ସାର୍, କ'ଣ ବୁଝିଛନ୍ତି କ'ଣ?
ବାଇବ୍ୟାକ୍ ଆମର ମେସିନ୍ ଯେତେବେଳେ ଆମେ ୟୁଟ୍ୟୁବରେ ଦେଖିଲୁ, ତାଙ୍କର ସବୁ କହିଲେ 5 ବର୍ଷ ଏଗ୍ରିମେଣ୍ଟ ଅଛି। ମାଲ ସେ କଞ୍ଚା ମାଲ ଆମକୁ 50 ଟଙ୍କାରେ ଦେବେ। ଆମଠାରୁ ଆମେ ଯେତେବେଳେ ବନେଇଲା ପରେ ଆମଠୁ 85 ଟଙ୍କାରେ ସେ ନେବେ।
ଆଚ୍ଛା ଆଚ୍ଛା
ମାଲ ଆମେ କୁଆଡ଼େ ବାହାରେ ବିକ୍ରି କରିପାରିବୁନୁ, କରୁନୁ, କିନ୍ତୁ ଦଉଛୁ ଗୋଦାମରେ ଆଣିକି ଆଉ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏଇ ବାଇବ୍ୟାକ୍ ପଲିସି ମାଧ୍ୟମରେ ଯଦି ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ କମ୍ପାନୀଠୁ ମେସିନ୍ ନେଲେ, କମ୍ପାନୀଠୁ ର ମେଟେରିଆଲ, ଯେଉଁ ଅଗରବତୀ ମେକିଂ କରିବା ପାଇଁ ର ମେଟେରିଆଲ ଦରକାର, କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଯେଉଁ ଆପଣ ବନାବନି କରିକି ଆପଣ ଡାଇରେକ୍ଟ ଆଉ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି କି ବାହାରେ ବିକ୍ରି କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଡାଇରେକ୍ଟ କମ୍ପାନୀର ଗୋଡାଉନକୁ ଆସିବେ, ମାନେ ସେଇ ଯେଉଁ ବନେଇଥିବା ମାଲ ସବୁ ଦେଇଦେବେ। ଆପଣ ଭାବୁଥିବେ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ, ଆପଣ ବାହାରୁ ଦେଖୁଥିବେ, ଆପଣଙ୍କର ଭୁବନେଶ୍ୱରକୁ ମାନେ ଡିଷ୍ଟାନ୍ସ ଅଧିକ ହେଇଯାଉଛି। କିଛି ନାହିଁ, ଟ୍ରାନ୍ସପୋର୍ଟ ଖର୍ଚ୍ଚ ରହିଛି ଅଧା ଅଧା, 50-50, ଗଲା ଆଡ଼ୁ ଆପଣଙ୍କର, ଆସିଲା ଆଡ଼ୁ କମ୍ପାନୀର ଆପଣଙ୍କର ଦେବେ। ତ ଆଉ ରହିଲା ଆମର କ'ଣ ସର୍ଭିସ୍। ଭାଇ, କମ୍ପାନୀ କେମିତି କ'ଣ ଆପଣଙ୍କୁ ଏତିକି ଦିନ ନେଲା ଭିତରେ ସର୍ଭିସ୍ କେମିତି କ'ଣ କମ୍ପାନୀ ଆପଣଙ୍କୁ ଦେଉଛି?
ସର୍ଭିସ୍ ଆମେ ନୂଆ ମେସିନ୍ ନେଲା ପରେ ଆମେ ତ ଜାଣିନଥିଲୁ ନା କିଛି। ତାପରେ ଯେତେବେଳେ ମେସିନ୍ର କିଛି ପ୍ରୋବ୍ଲେମ୍ ହୁଏ, ଆମେ କମ୍ପାନୀକୁ ଫୋନ୍ କଲୁ। କମ୍ପାନୀ ଆଜି ଧର ଫୋନ୍ କଲୁ, କାଲି 9ଟା 10ଟା ବେଳେ ସର୍ଭିସ୍ ଦିଅନ୍ତି ଯାଇକି।
ଆଚ୍ଛା, ସର୍ଭିସ୍ ଠିକ୍ ଠାକ୍ ପାଉଛନ୍ତି?
ଆଜ୍ଞା, ଠିକ୍ ଠାକ୍ ଅଛି।
ଆଚ୍ଛା, ଆଉ ରହିଲା ଟ୍ରେନିଂ ଆପଣ ପାଇଛନ୍ତି ନା ନାହିଁ ଠିକ୍ ଠାକ୍?
ଆଜ୍ଞା, ମୁଁ ଟ୍ରେନିଂ ପାଇଛି। ଆଉ ଟ୍ରେନର ଯାଇକି ଆଜ୍ଞା।
ଟ୍ରେନିଂ ଠିକ୍ ଠାକ୍ ପାଇଛନ୍ତି? ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆମେ ନମ୍ବର ଦେଇଛୁ, ଡାଇରେକ୍ଟ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ମେସିନ୍ ନେଇ କାମ କରିପାରିବେ। ଯଦି ଆପଣ ମେସିନ୍ ନେଉଛନ୍ତି, ଡାଇରେକ୍ଟ ଆପଣଙ୍କର ଫ୍ରି ଇନଷ୍ଟଲେସନ୍ ରହୁଛି, ଫ୍ରି ଟ୍ରେନିଂ ରହୁଛି, ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ରହିଯାଉଛି, ତା ସହିତ ଆପଣଙ୍କର ଯେଉଁ ସର୍ଭିସ୍ ମଧ୍ୟ ଫ୍ରି ରହୁଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ମାନେ 24x7 service ରହୁଛି। ଆରାମସେ ବିଜନେସ୍ କରିକି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଆପଣଙ୍କର ଘରେ ଯେଉଁ ଯେକୌଣସି ଯଦି ଜଣେ ପାର୍ଟ ଟାଇମ୍ ମଧ୍ୟ ଜବ୍ କରିବାକୁ ଚାହୁଁଛି କିମ୍ବା ପାର୍ଟ ଟାଇମ୍ କାମ କରିବାକୁ ଚାହୁଁଛି, ଏଇ ମେସିନ୍ ମାଧ୍ୟମରେ ଆପଣ ରୋଜଗାରକ୍ଷମ ମଧ୍ୟ ହେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଭିଜିଟ୍ କରିବା ଗଣପତି ଏଣ୍ଟରପ୍ରାଇଜର ଯେଉଁ ଅଫିସ୍ ଅଛି। ଅଫିସ୍ ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଭୁବନେଶ୍ୱରର ବାଣୀବିହାର ମେଟ୍ରୋ ହାଉସ୍ ଯେଉଁ ବିଲ୍ଡିଂ ଅଛି, 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜ ଅଛି। ଏବେ ବର୍ତ୍ତମାନ ଆମେ ସେଠିକି ଯିବା। ସୋନାଲ ମ୍ୟାମ୍ ଅଛନ୍ତି। ଡାଇରେକ୍ଟ ସୋନାଲ ମ୍ୟାମ୍ଙ୍କ ସହିତ ଏଇ ବିଜନେସ୍ ବାବଦରେ ଆହୁରି ଡିଟେଲ୍ସ ଭାବେ ଆମେ ଆଲୋଚନା କରିବା।
ଅଗରବତୀରେ ଆମ ପାଖରେ ବର୍ତ୍ତମାନ ତିନି ପ୍ରକାର ମେସିନ୍ ରହୁଛି: 02 ମଡେଲ, 01 ମଡେଲ ଆଉ ଡବଲ ଷ୍ଟ୍ରୋକ୍।
ଆପଣଙ୍କର ଯେଉଁ ମେସିନ୍ରେ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦେଉଛନ୍ତି?
ମେସିନ୍ ଆମେ ଗୋଟେ ବର୍ଷ ୱାରେଣ୍ଟିରେ ରଖୁଛୁ। ଯଦି ବର୍ଷକ ଭିତରେ ଆପଣଙ୍କର ମେସିନ୍ର କୌଣସି ବି ପାର୍ଟସ୍ ଖରାପ ହେଉଛି, ତାହେଲେ କମ୍ପାନୀ ପିଲା ପାର୍ଟସ୍ ନେଇକି ଆପଣଙ୍କ ପାଖରେ ଲଗେଇକି ଆସିବ। ଫ୍ରି ସର୍ଭିସ୍ ଅଛି ଆଜ୍ଞା।
ଫ୍ରି ସର୍ଭିସ୍। ସର୍ଭିସଟା କେମିତି କ'ଣ, ମାନେ କେତେ ମାସକୁ ଥରେ ଦେଉଛନ୍ତି?
ଆମର 3 ମାସକୁ ଥରେ ସର୍ଭିସିଂ ରୁହେ। ଆଉ ତାକୁ ଛାଡ଼ିକି ବି ଯଦି ମଝିରେ କେତେବେଳେ ବି ମେସିନ୍ ଖରାପ ହେଉଛି, ୱାନ୍ ଇୟର ପର୍ଯ୍ୟନ୍ତ କମ୍ପାନୀ ଫ୍ରି ସର୍ଭିସ୍ ଆପଣଙ୍କୁ ଦେବ ଆଜ୍ଞା।
ମ୍ୟାମ୍, ଗୋଟେ ବଢ଼ିଆ ପଲିସି ଆପଣଙ୍କର ରହିଛି, ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ
ବାଇବ୍ୟାକ୍ ପଲିସି ପାଇଁ ଆମେ 5 ବର୍ଷର ଏଗ୍ରିମେଣ୍ଟ କରୁଛୁ। ଆପଣ ମେସିନ୍ ମେଟେରିଆଲ ଆମରି ପାଖରୁ ନେବେ ଆଉ ପ୍ରଡକ୍ସନ୍ ବନେଇକି ତାକୁ ପୁଣି ଆମକୁ ହିଁ ବିକ୍ରି କରିବେ। ବାହାରେ କେଉଁଠି ବିକ୍ରି କରିବା କି କଷ୍ଟମର ଖୋଜିବା ଦରକାର ନାହିଁ। କମ୍ପାନୀ ଗାଡ଼ି ଯିବ, ଆପଣଙ୍କ ପାଖରୁ ଜିନିଷ ନେଇ ଆସିବ, ନହେଲେ ଆପଣ ନିଜେ ବି ଆଣିକି ଆମ ଗୋଡାଉନରେ ଦେଇପାରିବେ।
ଆଚ୍ଛା ମ୍ୟାମ୍, ଆପଣ କହିପାରିବେ, ମାନେ ମାର୍କେଟରେ ତ ଆଜିକାଲି ଦୁନିଆ କମ୍ପାନୀ ବାହାରିଲାଣି, ଅଗରବତୀ ମେସିନ୍ କମ୍ପାନୀ, ଆପଣଙ୍କୁ କାହିଁକି, ଗଣପତି ଏଣ୍ଟରପ୍ରାଇଜକୁ କାହିଁକି ଜଣେ ମାନେ ବାଛିବ?
ଆପଣ କହି ଜାଣି ମାନେ ଭାବିପାରିବେ, ଆପଣ ଏତେ ଏତେ କଷ୍ଟମର ସହିତ କଥା ହେଉଛନ୍ତି। ଆକ୍ଚୁଆଲି ଆମ ସର୍ଭିସକୁ ନେଇକି ଲୋକ ଟିକେ ବେଶୀ ଖୁସିରେ ଥାନ୍ତି, କାରଣ ଶସ୍ତାରେ ତ ତାଙ୍କୁ ଜିନିଷ କେଉଁଠି ବି ମିଳିଯାଉଛି। କିଏ କେଉଁ ବି ରେଟ୍ରେ 2-3 ହଜାର, 4 ହଜାର କମ୍ କରିକି ଦେଇ ଦେଉଛନ୍ତି। ଯେଉଁମାନେ ଶସ୍ତାରୁ ଯାଇ ଭାବିକିରି ଯାଇକି ଆଣୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ନହେଲେ ଅଗରବତୀ ସବୁବେଳେ ଗୋଟେ ପ୍ରଫିଟେବୁଲ୍ ବିଜନେସ୍, ଯଦି ଲୋକଙ୍କୁ ପ୍ରପରଲି ସର୍ଭିସ୍ ଦିଆ ହେଇକି ଠିଆ କରାହେଲା। ତ ଯେହେତୁ ଆମେ ଆମ ସର୍ଭିସ୍ ଉପରେ ଟିକେ ବେଶୀ ଫୋକସ୍ ଦେଉଛୁ, କଷ୍ଟମରମାନଙ୍କୁ ଚେଷ୍ଟା କରୁଛୁ 24 ଘଣ୍ଟା ଭିତରେ କି 2 ଦିନ ଭିତରେ ସର୍ଭିସ୍ ପହଞ୍ଚେଇବା ପାଇଁ, ସେଥିପାଇଁ ମେ ବି ଲୋକମାନେ ଆମକୁ ବହୁତ ଭଲ ପାଉଛନ୍ତି ଆଉ ଆମକୁ ସେତିକି ଭଲ ପାଇବା ଦେଉଛନ୍ତି ପୁରା ଓଡ଼ିଶାରୁ।
ତ ମ୍ୟାମ୍, ଯେଉଁମାନେ ବେରୋଜଗାରୀ ଅଛନ୍ତି, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାର ରହି କିଛି ଗୋଟେ ସେ ଷ୍ଟ୍ରଙ୍ଗଲି ଗୋଟେ ଛୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଉ ଗଣପତି ଏଣ୍ଟରପ୍ରାଇଜ୍ କେମିତି କ'ଣ ସହଯୋଗ କରିପାରିବ?
ଆମେ ସମସ୍ତଙ୍କୁ କହିବୁ, ବାହାରକୁ ଯିବା କିଛି ଦରକାର ନାହିଁ। ନିଜ ଘରେ ରହିକି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଅଫିସ୍ ଆସନ୍ତୁ, ଦେଖନ୍ତୁ, ବୁଝନ୍ତୁ ମେସିନ୍ ମେଟେରିଆଲ କେମିତି ମିଳୁଛି କ'ଣ, ବୁଝିକି ନିଜର ଗୋଟେ ବିଜନେସ୍ ନିଜ ଘରେ ଷ୍ଟାର୍ଟ କରନ୍ତୁ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣ ମୋବାଇଲରେ ଦେଖୁଛନ୍ତି କିମ୍ବା ଲ୍ୟାପଟପ୍ରେ ଦେଖୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବାକୁ, ଆମେ ନମ୍ବର ଦେଇଛୁ, ଆପଣ ଡାଇରେକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ତା ସହିତ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଅଫିସ୍ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ। ମ୍ୟାମ୍ ଆପଣଙ୍କୁ ଗାଇଡ଼ାନ୍ସ ଦେବେ କେମିତି କ'ଣ କରିବେ, ଜିରୋରୁ କେମିତି ଷ୍ଟାର୍ଟ କରିବେ। ମାର୍କେଟିଂ ଆପଣ କଲେ ଆହୁରି ବଢ଼ିଆ କଥା, କେମିତି ବିନା ମାର୍କେଟିଂରେ, ଅର୍ଥାତ୍ ଏଇଠି ବାଇବ୍ୟାକ୍ ପଲିସି ରହୁଛି, ଆପଣମାନେ କେଉଁଠୁ ବି ମାର୍କେଟ କରିବାକୁ ପଡ଼ିବନି। ଛୋଟରୁ ବଡ଼ ଗାଇଡ଼ାନ୍ସ ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାଡ଼ାମ୍ ଟିକ୍ନିକ୍ ଭାବେ ବୁଝେଇଦେବେ। ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ, ତାହେଲେ ଅଫିସ୍ ଭିଜିଟ୍ କରନ୍ତୁ ଥରେ, ଡିଟେଲ୍ସ ନିଜ ଆଖିରେ ଦେଖନ୍ତୁ ଆଉ ବିଜନେସ୍ ଷ୍ଟାର୍ଟ କରନ୍ତୁ। ରହୁଛୁ, ନମସ୍କାର।